ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲକି ଆପଣମାନଙ୍କୁ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ଉଠି ମାମୁନକୁ ଟିକେ ଖୁଆଇଦେଲି, ତାପରେ ମୁଁ ଟିକେ ଚା ବିସ୍କୁଟ୍ ଖାଇଦେଲି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମାମୁନ ପତାକା ଉଡ଼େଇଦେଲା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତାପରେ ଡେଲି ରୁଟିନ୍ ଭଳି ଆମେ ଚାଲିଗଲି। ଟମାଟୋ, ଆଳୁ, ସାରୁ ସବୁ ପରିବା କାଟି ନେଲି, କାରଣ ମୋ ମା ଷ୍ଟାଇଲରେ ଆଜି ଚିଙ୍ଗୁଡ଼ି ଶୁଖା ସୋରିଷ ମସଲା ଦେଇକି ସାରୁ ଆଳୁ ଝୋଳ କରିବାର ଥିଲା। ତ ଏବେ ପରିବା ମୁଁ ସନ୍ତୁଳି ନେଲି, ସିଝିବା ପାଇଁ ଛାଡ଼ିଦେଲି, ପାଣି ଦେଇଦେଲି, ସିଝିଗଲାଣି ପରିବା। ତ ପରିବା ଏବେ ଗୋଟେ କଂସାକୁ ମୁଁ ଉଜାଡ଼ି ଦେଲି। ଉଜାଡ଼ି ଦେଲା ପରେ ସେଇଠି ମସଲା ରଖିଦେଇଥିଲି। ଗୋଟେ ଚାମଚ ଜିରା, ସୋରିଷ, 2-4 ପାଖୁଡ଼ା ରସୁଣର ମୁଁ ପେଷ୍ଟ କରିନେଇଥିଲି। ତାପରେ ଚିଙ୍ଗୁଡ଼ି ଶୁଖା ବନେଇକି ରଖିଦେଇଥିଲି, ତାକୁ ଚିଙ୍ଗୁଡ଼ି ଶୁଖା ହାଲକା ଫ୍ରାଏ କରିଦେଲି। ପିଆଜ ଦେଇଦେଲି, ତେଲ ଟିକେ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ମସଲାକୁ ଦେଇକି କଷିଦେଲି। ତାପରେ ସିଝା ପରିବାକୁ ତା ଦେହରେ ଦେଇଦେଲି, ତା ସହିତ ପାଣି ଟିକେ ଦେଇଦେଲି, ଚିଙ୍ଗୁଡ଼ି ଶୁଖା ପକେଇଦେଲି। ତରକାରୀ ଏବେ ଆମର ରେଡ଼ି। ତାପରେ ୟା ବାବାଙ୍କୁ ଖାଇବାକୁ ଦେଇଦେଲି ଭାତ, ଟମାଟୋ ଚଟଣି ଆଉ ବିମ୍ସ ଆଳୁ ଭଜା, ଚିଙ୍ଗୁଡ଼ି ତରକାରୀ। ତାପରେ ମୁଁ ଖାଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।